ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏ ଝିଅ ଅନୁକୁ ଆପଣମାନଙ୍କୁ ସ୍ୱାଗତ। ବୁଟୁ କେତେ ସୁନ୍ଦର ସୁନ୍ଦର କୁକୁଡ଼ା ଛୁଆ ଆଣିଛି। ବୁଟୁର ବେଳା ଭଲ ନଥିଲା ବୋଲି ଦେଖନ୍ତୁ ସବାଖିଆ କୁ ଡାକିକି ଖାଇବାକୁ ବି ଦିଆହେଉଛି। ଦେଖନ୍ତୁ, ତାଙ୍କ ଇଷ୍ଟଙ୍କୁ ସେ ପୂଜା କରୁଛନ୍ତି। ଦେଖନ୍ତୁ, ଚାଉଳ, ଗୁଆ, ସିନ୍ଦୁର, ଫଳ, ଧୂପକାଠି, କଳା ବସ୍ତ୍ର, ଅରୁଆ ଚାଉଳ, ଉଷୁନା ଚାଉଳ, ତାଙ୍କ ଇଷ୍ଟକୁ ସେ ପୂଜା କରୁଛନ୍ତି। ଦେଖନ୍ତୁ, ତାଙ୍କ ଇଷ୍ଟ ପୂଜା କରୁଛନ୍ତି। ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରୁ ଜମାରୁ ସ୍କିପ୍ କରିବେନି ଆପଣମାନେ। ପ୍ଲିଜ୍ ପ୍ଲିଜ୍ ଦୟାକରି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ତା ଭାଗ୍ୟ ଏତେ ଖରାପ, ଆଉ ପଣ୍ଡିତ କହିବା ଅନୁସାରେ ଅଳ୍ପ ଦିନରେ ତାଙ୍କୁ ସବାଖିଆ ଲୋକ ଦୁଇ ଜଣ ମିଳିଗଲେ। ଭଲସେ ତାର ପୂଜା ବି ହେଇଗଲା। ତାଙ୍କର ପୂଜା ଇଷ୍ଟକୁ ତାଙ୍କର ଆଗ ପୂଜା କଲେ, ତାପରେ ବୁଟୁ ଏବେ ଦାନ 100 ଟଙ୍କା ଆଣିକି ଦେବ, ପଛରେ ଆଉ ପଇସା ପତ୍ର ଦେବ ତାଙ୍କୁ। ଦେଖନ୍ତୁ, ଏବେ ସେ ଖାଇଲେ ଭାତ, ସାଧା ଡାଲି ଆଉ ମାଛ ତରକାରୀ। ଖାଇସାରିକି ତାଙ୍କ ପୂଜା କରିଥିଲେ, ତାଙ୍କ ଚାଉଳ ସବୁ ନେଲେ। ପ୍ଲିଜ୍ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଦେଖନ୍ତୁ, ମୁଣ୍ଡିଆ ମାରିକି ବି ସେ ଯାଉଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ପିଲା ଦୁଇ ଜଣ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।